ହାଇ ଫ୍ରେଣ୍ଡସ୍, ମୁଁ ରୋହିତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ।
ହାଇ ଫ୍ରେଣ୍ଡସ୍, ମୁଁ ରୋହିତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ଫ୍ରେଣ୍ଡସ୍ ଆପଣମାନେ ନିଜର ଫୋନରେ ସ୍କ୍ରିନ୍ ରେକର୍ଡ଼ କରିବେ।
ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ଫ୍ରେଣ୍ଡସ୍ ନିଜର ଫୋନରେ ସ୍କ୍ରିନ୍ ରେକର୍ଡ଼ କରିବେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି।
ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି।
ଫ୍ରେଣ୍ଡସ୍, ଏହିପରି ଟିପ୍ସ ଆଣ୍ଡ ଟ୍ରିକ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଫ୍ରେଣ୍ଡସ୍, ଏହିପରି ଟିପ୍ସ ଆଣ୍ଡ ଟ୍ରିକ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ପାଖରେ ଥିବା ଦବାଇ ଦିଅନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଶିଖିବା କେମିତି ଆପଣ ନିଜର ଫୋନରେ
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଶିଖିବା କେମିତି ଆପଣ ନିଜର ଫୋନରେ
ସ୍କ୍ରିନ୍ ରେକର୍ଡ଼ କରିବେ। ତ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ସର୍ବପ୍ରଥମେ ଗୋଟିଏ ପ୍ଲେ ଷ୍ଟୋରରୁ ସ୍କ୍ରିନ୍ ରେକର୍ଡ଼ର ଆପ୍ସଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ।
ସ୍କ୍ରିନ୍ ରେକର୍ଡ଼ କରିବେ। ତ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ସର୍ବପ୍ରଥମେ ଗୋଟିଏ ପ୍ଲେ ଷ୍ଟୋରରୁ ସ୍କ୍ରିନ୍ ରେକର୍ଡ଼ର ଆପ୍ସଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ସିମ୍ପଲି ଆପଣ ପ୍ଲେ ଷ୍ଟୋରରୁ
ତ ଫ୍ରେଣ୍ଡସ୍, ସିମ୍ପଲି ଆପଣ ପ୍ଲେ ଷ୍ଟୋରରୁ
ଗୋଟେ ସ୍କ୍ରିନ୍ ରେକର୍ଡ଼ର, ଯାହାକି I ରେକର୍ଡ଼ର
screen ରେକର୍ଡ଼ର, ଯାହାକି I ରେକର୍ଡ଼ର
କ୍ଲିକ୍ କଲେ ତ ଆପଣମାନେ
କ୍ଲିକ୍ କଲେ ତ ଆପଣମାନେ
ଏଇ I record HD screen ସେ ଭିଡ଼ିଓସ୍ ଉପରେ click କରନ୍ତୁ ଏବଂ ସେଇ ଆପ୍ସଟିକୁ ଡାଉନଲୋଡ଼୍ କରନ୍ତୁ।
ଏଇ I record HD screen ସେ ଭିଡ଼ିଓସ୍ ଉପରେ କ୍ଲିକ୍ କରନ୍ତୁ, ସେଇ ଆପ୍ସଟିକୁ ଡାଉନଲୋଡ଼୍ କରନ୍ତୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ସେଠାରେ ଓପେନ୍ କଲା ପରେ ଆପଣଙ୍କୁ କିଛି ପରମିସନ୍ ଆପଣମାନେ ଆଲାଉଡ଼ କରିବାକୁ ହେବ ସାଙ୍ଗମାନେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ସେଠାରେ ଓପେନ୍ କଲା ପରେ ଆପଣଙ୍କୁ କିଛି ପରମିସନ୍ ଆପଣମାନେ ଆଲାଉଡ଼ କରିବାକୁ ହେବ ସାଙ୍ଗମାନେ।
ତ ସେଇ ପରମିସନ୍କୁ ଆଲାଉଡ଼ କରନ୍ତୁ।
ସେଇ ପରମିସନ୍କୁ ଆଲାଉଡ଼ କରନ୍ତୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ସେଇ ରେକର୍ଡ଼ରକୁ ଅନ୍ କରିବାକୁ ତ ସର୍ବପ୍ରଥମେ ସେଇ ରେକର୍ଡ଼ର ଉପରେ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ସେଇ ରେକର୍ଡ଼କୁ ଅନ୍ କରିବାକୁ ସେଇ ରେକର୍ଡ଼ର ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ
କ୍ଲିକ୍ କଲା ପରେ ଫ୍ରେଣ୍ଡସ୍,
ଏଠାରେ ଏହି ଆଇକନ୍ ଉପରେ ଯେତେବେଳେ ଆପଣଙ୍କ ସ୍କ୍ରିନ୍ରେ ଆସିବ, ତ ଏଠାରେ କ୍ଲିକ୍ କରି ଆପଣମାନେ ରେକର୍ଡ଼ କରିବେ।
ଏଠାରେ ଏଇ ଆଇକନ୍ ଉପରେ ଯେତେବେଳେ ଆପଣଙ୍କ ସ୍କ୍ରିନ୍ରେ ଆସିବ, ତ ଏଠାରେ କ୍ଲିକ୍ କରି ଆପଣମାନେ ରେକର୍ଡ଼ କରିବେ।
ଯେପରିକି ଫ୍ରେଣ୍ଡସ୍,
ଯେପରିକି ଫ୍ରେଣ୍ଡସ୍,
ୟାକୁ ବ୍ରସ୍ ଆପଣମାନେ ଏକ୍ସପ୍ଲେନ୍ କରିବା ପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ କଲି ତ ଆପଣ
ୟାକୁ ବ୍ରସ୍ ଆପଣମାନେ ଏକ୍ସପ୍ଲେନ୍ କରିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ କଲି ତ ଆପଣ
ଏହାକୁ ଫ୍ରେଣ୍ଡସ୍, ଏହାକୁ ଯେତେବେଳେ ଆପଣମାନେ କ୍ଲିକ୍ କରିବେ ତ ଆପଣମାନଙ୍କୁ ଚାରିଟି ଅପସନ୍ ଦେବ।
ଫ୍ରେଣ୍ଡସ୍, ଏହାକୁ ଯେତେବେଳେ ଆପଣମାନେ କ୍ଲିକ୍ କରିବେ
ତ ପ୍ରଥମ ଅପସନ୍ ଅଛି ଯାହାକି ଆପଣଙ୍କର ରେକର୍ଡ଼ ସରିଲା ପରେ ଆପଣମାନେ ସେଠାରେ କ୍ଲିକ୍ କରିବେ ତ ଆପଣ ଷ୍ଟପ୍ ହେଇଯିବ।
ଚାରିଟି ଅପସନ୍ ଦେବ। ତ ପ୍ରଥମ ଅପସନ୍ ଅଛି ଯାହାକି ଆପଣଙ୍କର ରେକର୍ଡ଼ ସରିଲା ପରେ ଆପଣ ସେଠାରେ କ୍ଲିକ୍ କରିବେ, ଷ୍ଟପ୍ ହେଇଯିବ।
ତ ଯଦି ଆପଣମାନେ ପାଉସ୍ ବା
ତ ଯଦି ଆପଣମାନେ ପାଉସ୍ ବା
ପ୍ଲେ କରିବାକୁ ଚାହୁଁଛନ୍ତି ତ ଏଇ ଆଇକନ୍, ଦ୍ୱିତୀୟ ଆଇକନ୍ ଉପରେ କ୍ଲିକ୍ କରିବେ।
ପ୍ଲେ କରିବାକୁ ଚାହୁଁଛନ୍ତି ତ ଏଇ ଆଇକନ୍ କ୍ଲିକ୍ କରିବେ।
ଯଦି ଆପଣ କ୍ୟାମେରା ଅନ୍ କରିବାକୁ ଚାହୁଁଛନ୍ତି ତ ଆପଣମାନେ ଏଇ କ୍ୟାମେରା ଉପରେ କ୍ଲିକ୍ କରିବେ।
ଯଦି ଆପଣ କ୍ୟାମେରା ଅନ୍ କରିବାକୁ ଚାହୁଁଛନ୍ତି ଆପଣମାନେ ଏଇ କ୍ୟାମେରା ଉପରେ କ୍ଲିକ୍ କରିବେ।
ଯଦି ଫ୍ରେଣ୍ଡସ୍, ଆପଣମାନେ ବ୍ରସ୍ ବା ଯାହାକି ଲେଖିବା ପାଇଁ ଆପଣମାନେ ୟୁଜ୍ କରିବାକୁ, ଯେପରିକି ଫ୍ରେଣ୍ଡସ୍, ଏହା ଅନ୍ କଲି ତ ଆପଣଙ୍କୁ ଏହିପରି ଲେଖିବା ପାଇଁ ଆପଣଙ୍କୁ ଅପସନ୍ଟି ମିଳିଥାଏ।
ଯଦି ଫ୍ରେଣ୍ଡସ୍, ଆପଣମାନେ ବ୍ରସ୍ ଯାହାକି ଲେଖିବା ପାଇଁ ଆପଣମାନେ ୟୁଜ୍ କରିବାକୁ, ଯେପରିକି ଏହା ଅନ୍ କଲି ଏହିପରି ଲେଖିବା ପାଇଁ ଆପଣଙ୍କୁ ଅପସନ୍ଟି ମିଳିଥାଏ।
ଫ୍ରେଣ୍ଡସ୍,
ଫ୍ରେଣ୍ଡସ୍,
ଯଦି ଏଇ ଅପସନ୍ଟିକୁ ଲିଭାଇବାକୁ ଚାହୁଁଛନ୍ତି ତ ତଳରେ ଆପଣମାନେ ଦେଖିବେ
ଯଦି ଏଇ ଅପସନ୍ଟିକୁ ଲିଭାଇବାକୁ ଚାହୁଁଛନ୍ତି ତ ତଳରେ ଆପଣମାନେ ଦେଖିବେ
କିଛି ଅପସନ୍ ଦେଇଛି, ସେଟା ପରେ ଇଣ୍ଟୁ ଉପରକୁ କ୍ଲିକ୍ କରିବେ ତ ଆପଣଙ୍କର ଅପସନ୍ଟି କଟିଗଲା।
କିଛି ଅପସନ୍ ଦେଇଛି, ସେଟା ପରେ ଇଣ୍ଟୁ ଉପରକୁ କ୍ଲିକ୍ କରିବେ ତ
ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ଏଇ ବ୍ରସ୍ଟିକୁ ହଟିବାକୁ ଚାହୁଁଛନ୍ତି ତ ଆପଣମାନେ ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ଅଫ୍ କରନ୍ତୁ।
କଟିଗଲା। ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ଏଇ ବ୍ରସ୍ଟିକୁ ହଟିବାକୁ ଚାହୁଁଛନ୍ତି ତ ଆପଣମାନେ ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ଅଫ୍ କରନ୍ତୁ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କର ବ୍ରସ୍ଟିକୁ
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କର
ହାଇଡ୍ ହେଇଗଲା। ଫ୍ରେଣ୍ଡସ୍, ଏହିପରି କରିବେ।
ହାଇଡ୍ ହେଇଗଲା। ଫ୍ରେଣ୍ଡସ୍, ଏହିପରି
ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ରେଜୁଲେସନ୍
ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ରେଜୁଲେସନ୍
କରିବେ ଏବଂ ଏଠାରେ ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବ।
କରିବେ ଏବଂ ଏଠାରେ ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବ।
Videos, video editing, crops videos ଏହିପରି ଆପଣଙ୍କୁ ମିଳିବ।
Video editing, crop videos ଏହିପରି ଆପଣଙ୍କୁ ମିଳିବ।
Merge videos, video to MP3, compress videos, ୟାକୁ ଆପଣମାନେ ଟଙ୍କା ଦେବାକୁ ପଡ଼ିବ।
Merge videos, video to MP3, compress videos, ୟାକୁ ଆପଣମାନେ ଟଙ୍କା ଦେବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆପଣ ସେଟିଂକୁ ଆସିବେ ତ ଆପଣଙ୍କୁ
ଫ୍ରେଣ୍ଡସ୍, ଆପଣ ସେଟିଂକୁ ଆସିବେ ତ ଆପଣ
ରେକର୍ଡ଼ିଂ ରେଜୁଲେସନ୍ସଟି ଆପଣ ସିଲେକ୍ଟ କରିବେ। ତ ଆପଣ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି ତ 720 ପିକ୍ସେଲ୍ସକୁ ଅନ୍ କରିବେ।
ରେକର୍ଡ଼ିଂ ରେଜୁଲେସନ୍ସଟି ଆପଣ କରିବେ। ତ ଆପଣ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛନ୍ତି ତ 720 ପିକ୍ସେଲ୍ସକୁ ଅନ୍ କରିବେ।
ଭିଡ଼ିଓ ଅଟୋ ଆଉଟ୍ କରିବେ ଏବଂ FPS auto, oriental landscape.
ଭିଡ଼ିଓ ଅଟୋ ଆଉଟ୍ କରିବେ, FPS auto, Oriental.
Friends, orientation ଲ୍ୟାଣ୍ଡସ୍କେପ୍କୁ ଆପଣ landscape ଉପରକୁ ରଖିବେ।
Friends, orientation landscape ଆପଣ ଲ୍ୟାଣ୍ଡସ୍କେପ୍ ଉପରକୁ ରଖିବେ।
Friends, watermark,
Friends,
not watermark click କରିବେ। ରେକର୍ଡ଼ ଅଡ଼ିଓକୁ ଟିକ୍ କରିବେ।
not watermark click କରିବେ, ଅଡ଼ିଓକୁ ଟିକ୍ କରିବେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ କାଉଣ୍ଟଡାଉନ୍କୁ ଫ୍ରେଣ୍ଡସ୍ ଆପଣମାନେ 360 ବା କରିବେ ବା ଆପଣମାନେ 0 କରିବାକୁ ଚାହୁଁଛନ୍ତି ତ ଆପଣମାନେ ଆପଣଙ୍କ ହିସାବ ଅନୁସାରେ କରିବେ।
ଫ୍ରେଣ୍ଡସ୍, ଆପଣ କାଉଣ୍ଟଡାଉନ୍ ଫ୍ରେଣ୍ଡସ୍, ଆପଣମାନେ 360 ବା କରିବେ ବା 0 କରିବାକୁ ତ ଆପଣମାନେ ଆପଣଙ୍କ ହିସାବ ଅନୁସାରେ କରିବେ।
I record window during recording ଏହାକୁ ଏମିତି ରଖିନ୍ତୁ।
I record method during recording, ଏହାକୁ ଏମିତି ରଖନ୍ତୁ।
Shake phone to stop recordings, ଏହାକୁ ଅଫ୍ କରନ୍ତୁ।
Shake phone to stop recording, ଏହାକୁ off କରନ୍ତୁ।
Stop on screen off friends, ଏହିପରି କରିବେ।
Stop on screen off
language system, ଲାଙ୍ଗୁଏଜକୁ ସିଷ୍ଟମ୍ ଉପରେ ରଖନ୍ତୁ, ସିଲେକ୍ଟ କରନ୍ତୁ।
କରିବେ। ଲାଙ୍ଗୁଏଜ ସିଷ୍ଟମ୍, ଲାଙ୍ଗୁଏଜକୁ ସିଷ୍ଟମ୍ ସିଲେକ୍ଟ କରନ୍ତୁ।
ଏହିପରି ଫ୍ରେଣ୍ଡସ୍, ଆପଣମାନେ ନିଜର ମୋବାଇଲ ପାଇଁ ସ୍କ୍ରିନ୍ ରେକର୍ଡ଼ କରିବେ।
ଏହିପରି ଫ୍ରେଣ୍ଡସ୍, ଆପଣମାନେ ନିଜର ମୋବାଇଲ ପାଇଁ ସ୍କ୍ରିନ୍ ରେକର୍ଡ଼
ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ AI ରେକର୍ଡ଼ର ଆପଣଙ୍କୁ ବହୁତ କାମଦାୟକ ଆସିବ।
ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ AI ବହୁତ କାମଦାୟକ।
ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓ ଦେଖିଥିବାରୁ
ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଏହିପରି ଦେଖିବା ପାଇଁ
ଆଜି ପାଇଁ ଏତିକି।
ଦବାଇ।
Thanks for watching.